ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏସ୍ ପି ଲାଇଫଷ୍ଟାଇଲ୍କୁ। ତ ସାଙ୍ଗମାନେ, ଆମ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଆମ ଗୁଗୁ ଆସିକି ଆପଣଙ୍କୁ welcome କରିବାରେ ବସିଯାଇଛି। ତ ସେ ଫାଷ୍ଟ ହାଏ କରିଦେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଟା। ଆଜି ହେଲା ଏକାଦଶୀ। ତ ଏକାଦଶୀ ଆମ ଘରେ ଆମ ବୁଢ଼ାବା କରିଥାନ୍ତି। ତ ଏକାଦଶୀ ତ ପ୍ରାୟ ବୟସ୍କ ଲୋକମାନେ, ପ୍ରାୟ ଲୋକ ତ କରିଥାନ୍ତି, ଆଉ ପ୍ରଭୁ ଜଗନ୍ନାଥ ତ କରିଥାନ୍ତି। ତ ଆଜି ଏକାଦଶୀରେ କ'ଣ ହେଉଛି, କ'ଣ ନାହିଁ, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରି ଆମ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ, ବୁଢ଼ା ଏଠି, ମୁଁ ଏଠି ବସିଛି, କଥା ହେଉଛି ଆପଣମାନଙ୍କ ସହିତ। ମୋ ଗୁଗୁ ଏଠି ଆଉ ନେଇକି ସବୁ ଦେଖୁଛି, ମାମା ଏଠି କ'ଣ କରୁଛି। ତ ଆମ ବୁଢ଼ା ଦେଖନ୍ତୁ, ଏଠି ବସିଛନ୍ତି, ମୁଁ ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ, ସେମାନେ ସେ ଏଠି ବସିଛନ୍ତି। ତ ତାପରେ ସେ ଏବେ ସକାଳେ ଯେହେତୁ ହେଇଛି 7ଟା ପାଖାପାଖି, ତ ସେ ଏବେ ଗାଧୁଆ କରିନାହାନ୍ତି। ତାପରେ ଗାଧୋଇ ସାରିଲା ପରେ ଆମର ଭୋଗ ଲଗେଇବେ ଠାକୁରଙ୍କ ପାଖରେ। ତାପରେ ଆମର କ'ଣ ଖାଇବା ବନା ହେଉଛି, ତ କ'ଣ କରୁଛନ୍ତି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମା ଏଠି ଫାଷ୍ଟ ସୁଜି ଭାଜି ନେଉଛନ୍ତି। ତ ଯେହେତୁ ଆମ ବୁଢ଼ା ବାବା ଯେଉଁ ଉପାସ, ତ ସେ କ'ଣ କରନ୍ତି କି ବହୁତ ଲୋକ କିଛି ଖାଆନ୍ତିନି, କିନ୍ତୁ ସେ ସୁଜି ଆଉ ପୁରୀ ଖାଆନ୍ତି, ତରକାରୀ ସେ ଖାଇତେ ପସନ୍ଦ କରନ୍ତି। ଚାଲନ୍ତୁ, ମୁଁ ଏଠି ଟିକେ ଅଟା ଦଳିଦେବି ପୁରୀ କରିବା ପାଇଁ। ତ ଏଠି ମୁଁ କିଛି ଅଟା ନେଇଯିବି। ତ ଏବେ ଅଟାରେ କିଛି ଲୁଣ ଦେଇଛି। ତାପରେ କିଛି ଦେଖନ୍ତୁ, ଟିକେ ଜୁଆଣି ପକାଇ ଦେଇଛି। ତ ଜୁଆଣି ପକାଇଲେ କ'ଣ ହେବ, ମୋତେ ତ ଭଲ ଲାଗିଥାଏ, ତ ଆପଣମାନେ ପକାଇ ପାରିବେ। ତ ଏଥିରେ କିଛି ତେଲ ଦେଇଦେବା। ତ ତେଲ ଦେଇଦେଇକି ଅଟାକୁ ଭଲ ଭାବରେ ଚକଟି ଦେବା ତ ପୁରୀ କରିବା ପାଇଁ। ଦେଖନ୍ତୁ, ମୁଁ ଅଟାକୁ ଟିକେ ଭଲସେ ଖାସ୍ତା କରିନିଏ। ତାପରେ ଖାସ୍ତା କରିସାରିକି ଏହାକୁ ଚକଟି ଦେବା। ତ ମା ଏଠି ସୁଜିକି ଭାଜି ସାରିଲେଣି, ସେଇଠି ସୁଜି କରୁଛନ୍ତି। ତ ଦେଖନ୍ତୁ, ମୁଁ ଅଟା ଚକଟି ସାରିଲିଣି। ତ ଏଇଟା ଦେଖନ୍ତୁ, ପୁରୀ ଚପାଟା। ତ ମୁଁ ବେଲି ପାରେନି, ମୋତେ ସୁବିଧା ଆସେନି, ତ ମୁଁ ଏଥିରେ ପୁରୀକି ଚାପି ନେଉଛି। ତ କେମିତି କରୁଛି ଆପଣମାନେ ଦେଖନ୍ତୁ, ଆପଣମାନେ ବି ସହଜରେ କରିପାରନ୍ତୁ। କିନ୍ତୁ ଏଥିରେ ସ୍ଲାଇଡ଼ ଟିକେ ଛୋଟ ଛୋଟ ପୁରୀ ହୁଏ, ବାକି ପୁରୀ ସବୁ ଭଲ ହିଁ ହୋଇଥାଏ। ତ ଆପଣମାନେ ବି ଚାହିଁଲେ ଆପଣମାନେ କରିପାରିବେ। ଦେଖନ୍ତୁ, ଏମିତି ଫାଷ୍ଟ କିଛି ଗୋଲା ନେବେ, ତ ସେଥିରେ ତେଲ ଲଗେଇକି ରଖିଦେଇକି ତ ୟାକୁ 3-4 ଥର ଦବେଇ ଦେଲେ ତ ସେଥିରେ ପୁରୀର ସେପ୍ ଚାଲି ଆସିବ। ଚାଲନ୍ତୁ, ମୁଁ ଏବେ ସବୁ ପୁରୀକୁ ଚାପି ଦେଲା ପରେ ମା ତାଙ୍କୁ ଛାଙ୍କି ଦେବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କିଛି ପୁରୀ ଚାପି ସାରିଛି ଆଉ ମା ଦେଖନ୍ତୁ ପୁରୀ ଛାଙ୍କୁଛନ୍ତି। ସୁଜି କରିସାରିକି ତ ସେଥିରେ ମା ପୁରୀ ଛାଙ୍କି ଦେଉଛନ୍ତି। ଯେହେତୁ ବୁଢ଼ା ସକାଳୁ ଭୋଗ ଦେବେ, ତ ସେଥିପାଇଁ ଆମକୁ ସବୁ ସଙ୍ଗେ ସଙ୍ଗେ କରିବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଗୁଗୁ ମୋର କେମିତି ଖେଳୁଛି ଆଉ ମୁଁ ତାକୁ ଟିକେ ହସେଉଛି। ତ ଦେଖନ୍ତୁ, ଆମ ଗୁଗୁ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତ ମୋ ଗୁଗୁଲ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଠି ଆମ ଗୁଗୁ କେମିତି ତା ମୋ ଗୁଗୁଲ କେମିତି ତା ଗଣେଶକୁ ଧରି ଖେଳୁଛି। ତ ଚାଲନ୍ତୁ, ସେ ଖେଳୁଛି, ତ ୟା ପରେ ତାକୁ ଟିକେ ଖୁଆଇକି ତାର ମାନେ ଯେହେତୁ ଏକାଦଶୀଟା, ତ ଜଲ୍ଦି ଜଲ୍ଦି ତାର ଟିକେ ନିତ୍ୟକର୍ମ ସାରିଦେବା। ତ ଏଠି ଦେଖନ୍ତୁ, ସେ କେମିତି ଖେଳୁଛି। ଦେଖନ୍ତୁ, ତା କେମିତି କିସି କରୁଛି।
ଖାଇବା ଆସି ଖାଇସାରିଲାଣି। ତ ଏବେ ତାର ହଳଦୀ ଦେଲା, ଗାଧେଇ ହେବ। ତାକୁ ଦେଖନ୍ତୁ ସେ କ'ଣ କରୁଛି। ତ ତାର ପାଣି ବି ଅଛି, ଡାକ୍ ଡାକ୍ ଡାକ୍। ତେବେ ତାକୁ ଗାଧୁ କରିବ। ତମେ ଗାଧୁ ହବ ଗେଲା, ତମେ ଗାଧିବ ହେଲା, ହଳଦୀ ଲଗାଉଛ ତୁମେ ଗେଲା।
ଦେଖନ୍ତୁ, ମୁଁ ଗୁଗୁଲକୁ ହଳଦୀ ଲଗେଇକି ତାକୁ ପୁରା ଏବେ ଗାଧେଇ ସାରିଲାଣି। ତାକୁ ଟିକେ ପୋଛାପୋଛି କରିଦେବା। ତ ତା ସକାଳୁ ସକାଳୁ ଆଜି ପୁରା ଆମ ଗୁଗୁ ଗାଧେଇ ପାଧେଇକି ରେଡ଼ି ହେଲାଣି। ତ ଦେଖନ୍ତୁ, ତା କ୍ରିମ୍, ତାକୁ ଟିକେ ବେବି କ୍ରିମ୍ ଲଗେଇଦେବା। ତ ଦେଖନ୍ତୁ, ମୁଁ ତାକୁ କେମିତି ରେଡ଼ି କରାଏ। ତ।
ଦେଖନ୍ତୁ, ଗୁଗୁଲ ତ ଆମର ରେଡ଼ି। ତା ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା।